YouTube channel, this is Bibhu. ପିଲାମାନେ, ଆମେ କ'ଣ କରିବା ପିଲେ? ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଏକପଦୀକରଣ ବିଷୟରେ ଆମେ ଆଲୋଚନା କରିବା ଯେ ଏକପଦୀକରଣ କ'ଣ ପିଲେ, ପ୍ରଥମେ ଜାଣିବା। ଦେଖ କ'ଣ ଦେଇଛି। ଏକାଧିକ ଶବ୍ଦକୁ ଏକ ଶବ୍ଦରେ ରୂପାନ୍ତର କରି ନିର୍ଦ୍ଦିଷ୍ଟ ଭାବରେ ସମାନ ଅର୍ଥ ପ୍ରକାଶ କରିବାକୁ କ'ଣ କୁହାଯାଏ ପିଲେ? ଏକପଦୀକରଣ କୁହାଯାଏ। ଏକାଧିକ ଶବ୍ଦକୁ ଏକ ଶବ୍ଦରେ, ମାନେ ବହୁତ ଗୁଡ଼ାଏ ଶବ୍ଦ ଥିବ, ଏକରୁ ଅଧିକ ଥିବ, ଥିବ ନାହିଁ, ମାନେ ଯାହାକୁ ପୁଞ୍ଜ ଶବ୍ଦ ବୋଲି କୁହାଯାଏ। ଶବ୍ଦପୁଞ୍ଜ କ'ଣ କୁହାଯାଏ? ଶବ୍ଦପୁଞ୍ଜ। ଅର୍ଥାତ୍ ଏକାଧିକ ଶବ୍ଦକୁ କ'ଣ କରିବ ଯେ ସେ କ'ଣ କରିବ ପିଲେ? ଅର୍ଥ ପ୍ରକାଶ କରିବ, ସମାନ ଅର୍ଥ ପ୍ରକାଶ କରିବ ଏକ ଭାବରେ, ତାକୁ କ'ଣ କୁହାଯାଏ ପିଲେ? ଏକପଦୀକରଣ। ଚାଲ ପ୍ରଥମେ ଡିସ୍କସନ୍ କରିବା କ'ଣ କ'ଣ ଦେଇଛି। କ ବିଭାଗରେ ଏକ ପଦରେ ପ୍ରକାଶ କର। ଶବ୍ଦପୁଞ୍ଜ ଏକପଦୀକରଣ। ଦେଖ ପିଲେ, ମନେ ରଖିବ, ତୁମର ଏକ୍ଜାମରେ ଆସିବ, 2 ମାର୍କ 3 ମାର୍କରେ ଆସିବ, 2 ମାର୍କ ନଚେତ 3 ମାର୍କରେ ଆସିବ, ବୁଝିପାରୁଛ ନାଇଁ? ଏକ କରି 2 କିମ୍ବା 3 କିମ୍ବା ଦେବ, ବୁଝିଲ ନାଇଁ? ତାପରେ କ'ଣ ଦେଖ, ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ପିଲେ, ତମମାନଙ୍କୁ କହୁଛି ଯେ କ'ଣ, ମୁଁ ଯେତେବେଳେ ଏମିତି ଡିସ୍କସନ୍ କରେ, ତମମାନେ ବି ପାଳି ଧର, ବୁଝିଲ କି? କାହିଁକିନା ତୁମ ପାଟିରେ ତୁମେ ପାଳି ଧରିଲେ ତୁମେ ଟଚ୍ କଲା ଭଳି ଲାଗିବ, ବୁଝିଲ କି? ୱାର୍ଡ଼ଟାକୁ ଟଚ୍ କଲା ଭଳି ଲାଗିବ, ବୁଝିଲ କି? ଦେଖ, ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା, କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନର୍ତିସା, ନିନର୍ତିସା, ତ୍ୟାଗ କରିବାର ଇଚ୍ଛା ତିତିକ୍ଷା ବା ଜିହାସା, ଦେଖିବାର ଇଚ୍ଛା ଦିଦୃକ୍ଷା, ନେବାର ଇଚ୍ଛା ନିନିଷା, ପଢ଼ିବାର ଇଚ୍ଛା ପିପଟିସା, ପିପଠିସା। ମନେ ରଖିବ କ'ଣ? ପିପଠିସା। ପଢ଼ିବାର ଇଚ୍ଛା ପିପଠିସା, ପାଇବାର ଇଚ୍ଛା ପ୍ରେପ୍ସା। କ'ଣ? ପ୍ରେପ୍ସା। ପାଇବାର ଇଚ୍ଛା ପ୍ରେପ୍ସା। ପାର ହେବାର ଇଚ୍ଛା ତିତିକ୍ଷା, ତିତିସା, ତିତିକ୍ଷା କହିବନି ହେଲା। ପାର ହେବାର ଇଚ୍ଛା ତିତିସା, ପିଇବାର ଇଚ୍ଛା ପିପାସା, ବଞ୍ଚି ରହିବାର ଇଚ୍ଛା ଜିଜିବିସା, ବୁଝିପାରୁଛ ନାଇଁ? ବଞ୍ଚି ରହିବାର ଇଚ୍ଛା ଜିଜିବିସା, ବାସ କରିବାର ଇଚ୍ଛା ବିବତ୍ସା। କ'ଣ? ବିବତ୍ସା। ତାପରେ ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। କ'ଣ? ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ, ବୁଭୁକ୍ଷୁ। ମିଳନର ଇଚ୍ଛା ଯୁଯୁକ୍ଷା। କ'ଣ? ଯୁଯୁକ୍ଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। କ'ଣ? ମୁମୁକ୍ଷା। ଯିବାର ଇଚ୍ଛା ଜିଗମିଷା। ଯୁଦ୍ଧ କରିବାର ଇଚ୍ଛୁକ ଯୁଯୁତ୍ସୁ, ଯୁଯୁତ୍ସୁ ହେଲା ବା ଯୁଜେଚ୍ଛୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୋଇବାର ଇଚ୍ଛା ଶିଶଇସା। ଶୋଇବାର ଇଚ୍ଛା ତିତିକ୍ଷା, ତିତିକ୍ଷା ହେଲା। ତାପରେ କ'ଣ ଦେଇଛି ଦେଖ, ସାଧନ କରିବାର ଇଚ୍ଛା ଶିଷାଧୟ, ଶିଷାଧଇସା। କ'ଣ? ଶିଷାଧଇସା। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ହତ୍ୟା କରିବାର ଇଚ୍ଛା ଜିଜ୍ଞାସା। କ'ଣ? ଜିଜ୍ଞାସା, ଜିଜ୍ଞାସା, ଜିଜ୍ଞାସା ହେଲା। ତାପରେ ଆସିଲା ଖ ବିଭାଗ। କ'ଣ ଦେଇଛି ପିଲେ ଦେଖ, ଖ ବିଭାଗରେ ଶବ୍ଦପୁଞ୍ଜ କ'ଣ ଦେଇଛି? ଅତିଥିଙ୍କ ଉପାସକ ଆତିଥେୟ, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତଳିଙ୍କ ଉପାସକ ପୌତ୍ତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୌଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ, ସୁରଙ୍କର ଉପାସକ ବା ସୂର୍ଯ୍ୟଙ୍କର ଉପାସକ କ'ଣ? ସୌର, ସ୍ତ୍ରୀର ଭକ୍ତ ସ୍ତ୍ରୈଣ। କ'ଣ? ସ୍ତ୍ରୈଣ। ତାପରେ କ'ଣ ଦେଖ, ଗ ବିଭାଗରେ କ'ଣ ଦେଇଛି ଦେଖିବା। ଶବ୍ଦପୁଞ୍ଜ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ, ଇତିହାସରେ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ, ନ୍ୟାୟଶାସ୍ତ୍ରରେ ପଣ୍ଡିତ ନ୍ୟାୟିକ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ, ବୈଦାନ୍ତିକ ବା ବେଦାନ୍ତୀ। ମନେ ରଖିବ, ବୈଦାନ୍ତିକ ବା ବେଦାନ୍ତୀ। ବ୍ୟାକରଣରେ ପଣ୍ଡିତ ବୈୟାକରଣ। କ'ଣ?
ବୈୟାକରଣ। କ'ଣ? ବୈୟାକରଣ ବା ବ୍ୟାକରଣବିତ୍। ତାପରେ ଆସିଲା ବିଜ୍ଞାନ ଶାସ୍ତ୍ର ନିପୁଣ ବୈଜ୍ଞାନିକ। କ'ଣ? ବୈଜ୍ଞାନିକ। ସାହିତ୍ୟ ଶାସ୍ତ୍ର ପଣ୍ଡିତ ସାହିତ୍ୟିକ। କ'ଣ? ସାହିତ୍ୟିକ। ତାପରେ କ'ଣ ଦେଇଛି ଦେଖ, ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। କ'ଣ? ସ୍ମାର୍ତ। ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ ବା ଗଣିତଜ୍ଞ। ଜ୍ୟୋତିଷ ଶାସ୍ତ୍ର ନିପୁଣ ଜ୍ୟୋତିର୍ବିଦ ବା ଜ୍ୟୋତିଷ। ବ୍ରହ୍ମଜ୍ଞ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି ତାନ୍ତ୍ରିକ ବା ତନ୍ତ୍ରବିଦ। ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ ବା ବେଦବିଦ। ଯାହାର ମନ୍ତ୍ରରେ ଜ୍ଞାନ ଅଛି ମାନ୍ତ୍ରିକ ବା ମନ୍ତ୍ରବିଦ। ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ ବା ଯଜ୍ଞବିଦ। ହେଲା, ଯିଏ ଆଲୋଚନା କରନ୍ତି ଆଲୋଚକ, ଯିଏ ଉପଭୋଗ କରନ୍ତି ଉପଭୋକ୍ତା। ତାପରେ ଦେଖ କ'ଣ ଦେଇଛି, ଯିଏ କଥା ସୃଷ୍ଟି କରନ୍ତି, ଯିଏ କଥା ସୃଷ୍ଟି କରନ୍ତି କଥାକାର। କ'ଣ? କଥାକାର। ଯିଏ କଳା ସୃଷ୍ଟି କରନ୍ତି କଳାକାର। ଯିଏ କାବ୍ୟ ସୃଷ୍ଟି କରନ୍ତି କାବ୍ୟକାର। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର। ଯିଏ ଗ୍ରହଣ କରେ ସେ ଗ୍ରହୀତା। ଯିଏ ଗର୍ଭରେ ଧରେ ଗର୍ଭଧାରଣୀ। ହେଲା, ତାପରେ କ'ଣ ଦେଇଛି ଦେଖ, ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ। ମନେ ରଖିବ, ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ପର୍ଯ୍ୟଟକ। ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର। ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ। ଯିଏ ଦାନ କରେ ସେ ଦାତା ବା ଦାନୀ। ଯିଏ ନିଏ ନେତା। ଯିଏ ନ୍ୟାୟ ଦିଅନ୍ତି ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ। ଯିଏ ନିର୍ମାଣ କରେ ନିର୍ମାତା। ଯିଏ ପୃଷ୍ଠପୋଷକତା କରନ୍ତି ପୃଷ୍ଠପୋଷକ। ଯିଏ ପାଳନ କରେ ପିତା ବା ପାଳନକର୍ତ୍ତା। ଓକେ। ଯିଏ ପ୍ରମାଣ କରେ ପ୍ରମାଣିକ। ଯିଏ ପ୍ରମାଣ କରେ କ'ଣ କୁହାଯିବ? ପ୍ରମାଣକ, ପ୍ରମାଣକ। ଯିଏ ବିଚାର କରନ୍ତି ବିଚାରକ। ଯିଏ ବିଧାନ କରନ୍ତି ବିଧାତା। ଯିଏ ଭରଣ କରେ ଭର୍ତ୍ତା। ଯିଏ ଭୋଗ କରେ ଭୋକ୍ତା। ଯିଏ ରଚନା କରେ ରଚୟିତା। ଯିଏ ଶ୍ରବଣ କରେ ଶ୍ରୋତା। ଯିଏ ଶାସ୍ତି ଦିଏ ଶାସ୍ତା, ଶାସ୍ତା, ଶସ୍ତା କହିଦେବନି। ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା। ଯିଏ ସଂସାର ତ୍ୟାଗ କରେ ସନ୍ନ୍ୟାସୀ। ଯିଏ ହତ୍ୟା କରେ ହନ୍ତା। ଯିଏ ହରଣ କରେ ହର୍ତ୍ତା। ଦେଖ ପିଲେ, ଘ ବିଭାଗ, କ ବିଭାଗ? ଘ ବିଭାଗ। ଶବ୍ଦପୁଞ୍ଜ କ'ଣ ଦେଇଛି? ଅର୍ଜୁନଙ୍କର ପୁତ୍ର ଆର୍ଜୁନୀ ହେଲା। ଅତ୍ରିଙ୍କର ପୁତ୍ର ଆତ୍ରେୟ। ଅଦିତିଙ୍କର ପୁତ୍ର ଆଦିତ୍ୟ। କଶ୍ୟପଙ୍କ ପୁତ୍ର କାଶ୍ୟପ। କୁନ୍ତୀଙ୍କର ପୁତ୍ର କୌନ୍ତେୟ, କୌନ୍ତେୟ ହେଲା। ତାପରେ କୁରୁଙ୍କର ପୁତ୍ର କୌରବ। ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ। ଗାଧିଙ୍କ ପୁତ୍ର ଗାଧେୟ। କ'ଣ? ଗାଧେୟ ବିଶ୍ୱାମିତ୍ର ହେଲା। ଗାନ୍ଧାର ରାଜାଙ୍କ କନ୍ୟା ଗାନ୍ଧାରୀ। କ'ଣ? ଗାନ୍ଧାରୀ। ଦେଖ କ'ଣ ଦେଇଛି, ଚଣକଙ୍କ ପୁତ୍ର ଚାଣକ୍ୟ। ଜନକଙ୍କର କନ୍ୟା ଜାନକୀ। ଜନଙ୍କର କନ୍ୟା ଜାହ୍ନବୀ ବା ଗଙ୍ଗା। ଧନୁଙ୍କର ପୁତ୍ର ଦାନବ। ଦଶରଥଙ୍କ ପୁତ୍ର ଦାଶରଥୀ। ଦିଦିଙ୍କର ପୁତ୍ର ଦୈତ୍ୟ। ଦ୍ରୁପଦଙ୍କ କନ୍ୟା ଦ୍ରୌପଦୀ। କ'ଣ? ଦ୍ରୌପଦୀ, ଦ୍ରୌପଦୀ। ଦ୍ରୋଣଙ୍କ ପୁତ୍ର ଦ୍ରୋଣୀ। କ'ଣ? ଦ୍ରୋଣୀ। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର। ନିକସାର ପୁତ୍ର ନୈକସେୟ। କ'ଣ? ନୈକସେୟ। ନୈକସେୟ ମାନେ କ'ଣ? ରାବଣ। ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। ପୃଥାଙ୍କର ପୁତ୍ର ପାର୍ଥ। ବଦରଙ୍କ ପୁତ୍ର ବାଦରାୟଣ ବା ବ୍ୟାସଦେବ। ବସୁଦେବଙ୍କ ପୁତ୍ର ବାସୁଦେବ। ବିଦେହ ରାଜକନ୍ୟାଙ୍କ ବୈଦେହୀ। ବିନତାଙ୍କ ପୁତ୍ର ବୈନତେୟ। କ'ଣ? ବୈନତେୟ ମାନେ ଗରୁଡ଼ ହେଲା। ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ। କ'ଣ? ବୈଶ୍ରବଣ, ରାବଣ। ଭୃଗଙ୍କର ପୁତ୍ର ଭାର୍ଗବ। ମନୁଙ୍କ ପୁତ୍ର ମାନବ ବା ମନୁଷ୍ୟ। ମୃତଣ୍ଡଙ୍କର ପୁତ୍ର ମାର୍ତ୍ତଣ୍ଡ। ମେନକାଙ୍କ ପୁତ୍ର ମୈନାକ। ମୈନାକ କ'ଣ? ମୈନାକ ବା ହିମାଳୟ। ଯଦୁଙ୍କର ପୁତ୍ର ଯାଦବ। ରଘୁଙ୍କର ପୁତ୍ର ରାଘବ। ରାଧାଙ୍କର ପୁତ୍ର ରାଧେୟ ବା କର୍ଣ୍ଣ। ସୁରବଂଶର ପୁତ୍ର ସୌରୀ। କ'ଣ? ସୌରୀ, ଶ୍ରୀକୃଷ୍ଣ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ, ସୌମିତ୍ରୀ। ବିମତାର ପୁତ୍ର ବୈମାତ୍ରେୟ। ଭଗିନୀର ପୁତ୍ର ଭାଗିନେୟ। ରାଜନଙ୍କ ପୁତ୍ର ରାଜନ୍ୟ ହେଲା। ତାପରେ ଉଁ ବିଭାଗ ଦେଇଛି, ଦେଖ କ'ଣ ଶବ୍ଦପୁଞ୍ଜ।
କୁମାରର ଅବସ୍ଥା କୌମାର୍ଯ୍ୟ। କ'ଣ? କୌମାର୍ଯ୍ୟ। କୃପଣର ପ୍ରକୃତି କାର୍ପଣ୍ୟ। ଚୌରର କାର୍ଯ୍ୟ ଚୌର୍ଯ୍ୟ। ଦୂତର କାର୍ଯ୍ୟ ଦୌତ। ପିତାଙ୍କର ଭ୍ରାତା ପିତୃବ୍ୟ। ପୁରୋହିତଙ୍କର କର୍ମ ପୁରୋହିତର କର୍ମ ପୌରୋହିତ୍ୟ, ପୌରୋହିତ୍ୟ ହେଲା। ବନ୍ଧୁର ସମ୍ବନ୍ଧ ବନ୍ଧୁତା। ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମୀ। ମାଙ୍କର ଭ୍ରାତା ମାତୁଳ। ସାଧୁର ଗୁଣ ସାଧୁତା। ତାପରେ ଦେଇଛି କ'ଣ ଦେଖ, ସୃଜନର ଗୁଣ ସୌଜନ୍ୟ। କ'ଣ? ସୌଜନ୍ୟ। ତାପରେ ଚ, ଉତ୍ତର ଦିଗରୁ ଆସୁଥିବା କ'ଣ ହେବ ଏକପଦୀକରଣରେ? ଉତ୍ତରା। ଓଷା କରୁଥିବା ସ୍ତ୍ରୀ ଲୋକ ଓଷେଇତି। କ'ଣ? ଓଷେଇତି। କଂସା କାମ କରେ ଯେ କଂସାରୀ। କାଠ କାଟେ ଯେ କାଠୁରିଆ। କାଠ କାଟେ ଯେ କାଠୁରିଆ। ଘୋଡ଼ା ଦ୍ୱାରା ଟଣା ଯାଇଥିବା ଗାଡ଼ି ଘୋଡ଼ା ଗାଡ଼ି। ଚୈତ ମାସରେ ଜାତ ଚୈତି ବା ଚୈତାଳି। ଜୁଆ ଖେଳ ଯେ ଜୁଆଡ଼ି। ଦକ୍ଷିଣ ଦିଗରୁ ଆସୁଥିବା ଦକ୍ଷିଣା। ଦକ୍ଷିଣ ଦିଗରୁ ଆସୁଥିବା କ'ଣ ହେବ? ଦକ୍ଷିଣା। ଦାମ ଯାହାର ବହୁତ ଦାମିକା। ନାଟ କରୁଥିବା ଲୋକ ନାଟୁଆ। ପଶ୍ଚିମ ଦିଗରୁ ଆସୁଥିବା ପଶ୍ଚିମା। ପାଗଳର ପ୍ରକୃତି ପାଗଳାମି। ପାଠ ପଢ଼ିଥିବା ଲୋକ ସ୍ତ୍ରୀ ବା ପାଠୋଇ। କ'ଣ? ପାଠୋଇ। ପାନ ବିକେ ଯେ ପାନବାଲା ବା ପାନରା। କ'ଣ? ପାନବାଲା ବା ପାନରା। ତାପରେ କ'ଣ? ପୂର୍ବ ଦିଗରୁ ଆସୁଥିବା କ'ଣ ହେବ? ପୂବେଇ। କ'ଣ? ପୂବେଇ। କ'ଣ? ପୂବେଇ। ପେଟ ପାଇଁ ଯେ ବିକଳ ହୁଏ ପେଟ ବିକଳିଆ। ବାଲିରେ ପୂର୍ଣ୍ଣ ବାଲିଆ। ବାଟ ଚଲା ଲୋକ ବାଟୋଇ। ମଫସଲରେ ବାସ କରେ ଯେ ମଫସଲିଆ। ରୋଗ ଯାହାକୁ ଧରିଅଛି ରୋଗା ବା ରୋଗିଣା। କ'ଣ? ରୋଗ ବା ରୋଗା ବା ରୋଗିଣା। ତାପରେ ଛଅ ବିଭାଗର କ'ଣ ଦେଇଛି? ଶବ୍ଦପୁଞ୍ଜ ଏକପଦୀକରଣ। ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। ବିଦ୍ୟାରୂପକ ଧନ ବିଦ୍ୟାଧନ। ଶୋକ ରୂପକ ସାଗର ଶୋକ ସାଗର। ଦୁଃଖ ରୂପକ ଅନଳ ଦୁଃଖାନଳ। ପାପ ରୂପକ ପଙ୍କ ପାପ ପଙ୍କ। ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ। ପଥମାନଙ୍କ ରାଜା ରାଜପଥ। ଭାଷାମାନଙ୍କ ରାଜା ରାଜଭାଷା। ହଂସମାନଙ୍କ ରାଜା ରାଜହଂସ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। କ'ଣ? ଆପାଦ ମସ୍ତକ। ବଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ। କ'ଣ? ଆବାଳ ବୃଦ୍ଧ। ତାପରେ ଦେଇଛି ଦେଖ କ'ଣ? ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ। ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବଜୀବନ। ମରଣ ପର୍ଯ୍ୟନ୍ତ ଆମରଣ। ଚାରି ଯୁଗରେ ସମାହାର ଚତୁର୍ଯୁଗ। ତିନି ଫଳର ସମାହାର ତ୍ରିଫଳା। ପଞ୍ଚବଟର ସମାହାର ପଞ୍ଚବଟୀ। ବିଶ୍ୱର ମିତ୍ର ବିଶ୍ୱାମିତ୍ର। ବନର ପତି ବନସ୍ପତି। ଶବର ଶୟନ ଶ୍ମଶାନ। ଅନ୍ୟ ରୂପ ରୂପାନ୍ତର। କ'ଣ? ରୂପାନ୍ତର। ଅନ୍ୟ ଗ୍ରାମ ଗ୍ରାମାନ୍ତର। ଅନ୍ୟ ଦେଶ ଦେଶାନ୍ତର। ଅନ୍ୟ ଦେହ ଦେହାନ୍ତର। ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର। ନରସିଂହ ପରି ନରସିଂହ। ଘନ ପରି ଶ୍ୟାମ ଘନଶ୍ୟାମ। ନାହିଁ ଅନ୍ୟାୟ ଉପାୟ ଯାହାର ଅନନ୍ୟାୟ ଉପାୟ। କ'ଣ? ଅନନ୍ୟ ଉପାୟ। କ'ଣ? ଅନନ୍ୟ ଉପାୟ। ନାହିଁ ଅନ୍ତ ଯାହାର ଅନନ୍ତ। ନାହିଁ ଅପରାଧ ଯାହାର ନିରପରାଧ। ନାହିଁ ଆକାର ଯାହାର ଅନାକାର। ନାହିଁ ଆଦି ଯାହାର ଅନାଦି। ନାହିଁ ଜ୍ଞାନ ଯାହାର ଅଜ୍ଞାନ। ନାହିଁ ଦୟା ଯାହାର ନିର୍ଦ୍ଦୟ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ନାହିଁ ଧନ ଯାହାର ନିର୍ଦ୍ଧନ। ନାହିଁ ନାମ ଯାହାର ଅନାମ। ନାହିଁ ବୋଧ ଯାହାର ନିର୍ବୋଧ। ନାହିଁ ଭୟ ଯାହାର ନିର୍ଭୟ। ନାହିଁ ମାପ ଯାହାର ଅମାପ। ନାହିଁ ରବ ଯାହାର ନୀରବ। ନାହିଁ ରୋଗ ଯାହାର ନିରୋଗ। ନାହିଁ ଲଜ୍ଜା ଯାହାର ନିର୍ଲଜ। କ'ଣ? ନିର୍ଲଜ, ମନେ ରଖିବ। ନାହିଁ ଲୋଭ ଯାହାର ନିର୍ଲୋଭ। ନାହିଁ ସୀମା ଯାହାର ଅସୀମ। ନାହିଁ ଶେଷ ଯାହାର ଅଶେଷ। ଯହିଁରେ କର ଦେବାକୁ ପଡ଼େ ନାହିଁ କ'ଣ ହେବ? ନିଷ୍କର। କ'ଣ? ନିଷ୍କର। ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ। ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସ ଲବ୍ଧ। କ'ଣ? ଅନାୟାସ ଲବ୍ଧ। ପ୍ରତିଷ୍ଠା ଲାଭ କରିଛନ୍ତି ଯିଏ ଲବ୍ଧ ପ୍ରତିଷ୍ଠ।
କ'ଣ? ଲବ୍ଧ ପ୍ରତିଷ୍ଠ। ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ। ଉଦାର ଅଟେ ଚରିତ ଯାହାର ଉଦାରଚିତ। ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶ ଦର୍ଶୀ। କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କ'ଣ? କିଂ କର୍ତ୍ତବ୍ୟ ବିମୂଢ଼। କ'ଣ? କିଂ କର୍ତ୍ତବ୍ୟ ବିମୂଢ଼। ତାପରେ ଦେଖ କ'ଣ ଦେଇଛି। ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ। ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି କ'ଣ? ଅଦୂରଦର୍ଶୀ। ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ ବା ହଁ, ବିଶ୍ୱ ପ୍ରସିଦ୍ଧ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ। ପରିମାଣକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିମାଣଦର୍ଶୀ, ଅପରିଣାମ, ସରି, ଅପରିଣାମଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ। ଶୋଭନ ଦର୍ଶନ ଯାହାର ସୁଦର୍ଶନ। ମହତ୍ ଅଟେ ଆଶୟ ଯାହାର ମହାଶୟ। ତାପରେ ଜ ବିଭାଗ ଶବ୍ଦପୁଞ୍ଜ କ'ଣ ଦେଇଛି ବା ଏକପଦୀକରଣ। ଆଗରେ ଜନ୍ମ ଅଛି ଯେ ଅଗ୍ରଜ। ଆନନ୍ଦରେ ଅଭାବ ନିରାନନ୍ଦ। ଖାତିରର ଅଭାବ ବେଖାତିର। ଜନର ଅଭାବ ନିର୍ଜନ। ବିଘ୍ନର ଅଭାବ ନିର୍ବିଘ୍ନ। ଭୟର ଅଭାବ ନିର୍ଭୟ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ହିସାବର ଅଭାବ ବେହିସାବ। ବେହିସାବ ହେଲା। କାୟ ସମ୍ବନ୍ଧୀୟ କାୟିକ। ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ। ଧାତୁ ସମ୍ବନ୍ଧୀୟ ଧାତବ। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ବିଦେଶ ସମ୍ବନ୍ଧୀୟ ବୈଦେଶିକ। ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ। ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ। ଉଦ୍ଭିଦରୁ ଜାତ ଉଦ୍ଭିଜ ହେଲା। ଖଣିଜରୁ ଜାତ ଖଣିଜ। ଜଳରୁ ଜାତ ଜଳଜ। ପଙ୍କଜରୁ ଜାତ ପଙ୍କଜ। ସରରୁ ଜାତ ସରଜ। ଉପକାର ସ୍ୱୀକାର କରେ ଯେ କୃତଜ୍ଞ। ଉପକାର ମନେ ନାହିଁ ଯାହିଁ କୃତଘ୍ନ। କ'ଣ? କୃତଘ୍ନ। ଦୁଇଥର ଜାତ ଯେ ଦ୍ୱିଜ। କ'ଣ? ଦ୍ୱିଜ। ଧନ ଇଚ୍ଛା କରେ ଯେ ଧନାର୍ଥୀ। ନଭକୁ ଚୁମ୍ବନ କରେ ଯେ ନଭ ଚୁମ୍ବୀ। ପଛରେ ଜନ୍ମି ଅଛି ଯେ ଜନ୍ମି ଅଛି ଯେ, ପଛରେ ଜନ୍ମି ଅଛି ଯେ ଅନୁଜ। ପାଦରେ ଯାଇ ଯେ ପାଦବ। ବାର ଆଡ଼େ ବୁଲେ ଯେ ବାର ବୁଲା। ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ। ବଲ କରେ ନାହିଁ ଯେ ଅବଲୋକରା। ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ। ସତ୍ୟ କହିବା ଅଭ୍ୟାସ ଯାହାର ସତ୍ୟବାଦୀ। ସହିବା ସ୍ୱଭାବ ଯାହାର ସହିଷ୍ଣୁ। ଏକ କାଳରେ ଜାତ ଏକକାଳୀନ। ସମକାଳରେ ଜାତ ସମକାଳୀନ। ସେଇ କାଳରେ ଜାତ ତତ୍କାଳୀନ। ଓକେ। ଜାତ ହୋଇନାହିଁ ଯାହାର, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ଯାହାକୁ ଲାଭ କରିବାର କଷ୍ଟକର ଦୁର୍ଲଭ। ଯାହାର କରିବା ଉଚିତ କର୍ତ୍ତବ୍ୟ। ଯାହାର ଦେଖା ନାହିଁ ଅଦୃଷ୍ଟ। ଯାହା ଦଳିତ ଅବସ୍ଥା ଅଛି ଦୋଦୁଲ୍ୟମାନ। କ'ଣ? ଦୋଦୁଲ୍ୟମାନ। ଯାହା ନୟନକୁ ଅତି ସୁନ୍ଦର ନୟନାଭିରାମ। ଯାହା ନିବାରଣ କରିବାର ଯୋଗ୍ୟ ନାହିଁ ଅନିବାର୍ଯ୍ୟ। ଯାହା ପରିହାର କରିବାର ଯୋଗ୍ୟ ନାହିଁ ଅପରିହାର୍ଯ୍ୟ। ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତ ପର୍ବ। ଯାହା ପୂର୍ବରୁ ହୋଇନଥିଲା ଅଦ୍ଭୁତ ଅଭୂତପୂର୍ବ। ପୂର୍ବ ଅଭୂତପୂର୍ବ। ଅନେକଙ୍କ ମଧ୍ୟରେ ବୃହତ ବୃହତ୍ତମ। କୂଳରୁ ନିକଟ ଉପକୂଳ। ବନର ସଦୃଶ୍ୟ ଉପବନ। ସାଗର ଠାରୁ ନ୍ୟୁନ ଉପସାଗର। ଅଧିକ ଘଞ୍ଚ ନିଘଞ୍ଚ। ରୂପର ଯୋଗ୍ୟ ଅନୁରୂପ। ବିମ୍ବର ସଦୃଶ୍ୟ ପ୍ରତିବିମ୍ବ। ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ ମନ୍ୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ ବା ଇନ୍ଦ୍ରଜିତ। ଇନ୍ଦ୍ରିୟକୁ ଅତିକ୍ରମ କରେ ଅତୀନ୍ଦ୍ରିୟ। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। ମାନସକୁ ଅତିକ୍ରମ କରେ ଅତିମାନସ। ଦାନର ଯୋଗ୍ୟ ଦାତବ୍ୟ ବା ଦେୟ। ସମ୍ମାନର ଯୋଗ୍ୟ ସମ୍ମାନୀୟ। ପରିବାର ସମ୍ବନ୍ଧୀୟ ପାରିବାରିକ। ଦିନକୁ ଦିନ ପ୍ରତିଦିନ। ବର୍ଷକୁ ବର୍ଷ ପ୍ରତିବର୍ଷ। ଅର୍ଥ ଅଛି ଯହିଁରେ ସାର୍ଥକ। ଚାରି ମୁହଁ ମିଶିଛି ଯେଉଁଠି ଚଉମୁହାଣୀ। କୋମୁହାଣୀ? ଚଉମୁହାଣୀ। ସମାନ ଉଦର ଯାହାର ସଦର ବା ସହୋଦର।
7 କୋଶ ଦୂରତା ବିଶିଷ୍ଟ ସାତକୋଶିଆ। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀକ। ମୃତ୍ୟୁ ହୋଇଛି ପତ୍ନୀ ଯାହାର ବିପତ୍ନିକ। କ'ଣ? ବିପତ୍ନିକ। ପରିବାର ସହିତ ସପରିବାର, ବାନ୍ଧବ ସହିତ ସବାନ୍ଧବ। ବିଶେଷ ନମ୍ର ବିନମ୍ର। କମଳ ପରି ନୟନ ଯାହାର କମଳ ନୟନ। ଚକ ପରି ନୟନ ଯାହାର ଚକା ନୟନ। ଚାରିଭୁଜ ଯାହାର ଚତୁର୍ଭୁଜ। ଦଶ ଆନନ ଯାହାର ଦଶାନନ। ଦେଖ କ'ଣ ଦେଇଛି। ବୀଣା ପାଣିରେ ଯାହାର ବୀଣା ପାଣି। ବୀଣା ପାଣିରେ ଯାହାର ବୀଣା ପାଣି। ଅହନ ଓ ରାତ୍ର ଅହରାତ୍ର। ଜୟା ଜାୟା ଓ ପତି ଦମ୍ପତି। ଯେ ବାଟରେ ଯାଏ ବାଟୋଇ, ଯେ ହାଟରେ ଯାଏ ଯେ ହାଟ କରେ ହାଟୁଆ। ଉତ୍କଳରେ ଜାତ ଉତ୍କଳୀୟ। କ'ଣ? ଉତ୍କଳୀୟ। ଭାରତରେ ଜାତ ଭାରତୀୟ। କାଚ ବିକିବା ବ୍ୟବସାୟୀ ଯାହାର କାଚରା। ପାଟ ବିକିବା ବ୍ୟବସାୟୀ ଯାହାର ପାଟରା। ପାନ ବିକିବା ବ୍ୟବସାୟୀ ଯାହାର ପାନରା। ଶଙ୍ଖା ବିକିବା ବ୍ୟବସାୟୀ ଯାହାର ଶଙ୍ଖା। ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା। ଓକେ, ତାପରେ ଦେଖ କ'ଣ ଦେଇଛି। ରଜ ପାଇଁ ମଞ୍ଚ, ରଙ୍ଗ ପାଇଁ ମଞ୍ଚ। ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ। ଅହନର ପର୍ବ ପୂର୍ବ ପୂର୍ବାହ୍ନ, ପୂର୍ବାହ୍ନ ହେଲା ପୂର୍ବାହ୍ନ। ଅହନର ପର ଅପରାହ୍ନ। ନଈର ମଝି ମଝି ନଈ। ଯେ ଦେବ ସେ ଋଷି ଦେବର୍ଷି। ଯେ ରାଜା ସେ ଋଷି ରାଜର୍ଷି। ମହାନ ଅଟେ ଋଷି ମହର୍ଷି। ସପ୍ତ ଋଷିର ସମାହାର ସପ୍ତର୍ଷି। କୁତ୍ସିତ ଆକାର କଦାକାର। ଘୋଡ଼ା ଟଣା ଗାଡ଼ି ଘୋଡ଼ା ଗାଡ଼ି। ଦାଣ୍ଡର ସମୀପସ୍ଥ ଦ୍ୱାର ଦାଣ୍ଡ ଦ୍ୱାର। ଦାଣ୍ଡ ଦ୍ୱାର। ଧନକୁ ଜୟ କରିଛି ଯେ ଧନଞ୍ଜୟ। ବିଶ୍ୱକୁ ଭରଣ କରେ ଯେ ବିଶ୍ୱମ୍ବର। ମୃତ୍ୟୁକୁ ଜୟ କରିଛି ଯେ ମୃତ୍ୟୁଞ୍ଜୟ। ଉତ୍ତାନ ପାଦ ଯାହାର ଉତ୍ତାନ ପାଦ। କ'ଣ? ଉତ୍ତାନ ପାଦ। ଝ ବିଭାଗ ଦେଇଛି ଦେଖ, ଶବ୍ଦପୁଞ୍ଜ ଏକପଦୀକରଣ। ଅନ୍ୟ ବିଷୟରେ ଯାହାର ମନ ଅନ୍ୟ ମନସ୍କ। ଖ ରେ ବିଚରଣ କରେ ଯେ ଖେଚର। ଈଶ୍ୱରଙ୍କ ଅସ୍ତିତ୍ୱକୁ ଯାହାର ବିଶ୍ୱାସ ଅଛି ଆସ୍ତିକ। ଦୁଇଟି ମଧ୍ୟରେ ଗୁରୁ ଗୁରୁତର। ଦୂର ପ୍ରତି ଯାହାର ଦୃଷ୍ଟି ଅଛି ଦୂରଦର୍ଶୀ, ଦୂରଦର୍ଶୀ। ନାହିଁ ଦୟା ଯାହାର ନିର୍ଦ୍ଦୟ। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ଅସୂର୍ଯ୍ୟ ପଂସ୍ୟା। କ'ଣ? ଅସୂର୍ଯ୍ୟ ପଂସ୍ୟା। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ ଦୁର୍ଗମ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସଖାର ଭାବ ସଖ୍ୟ। କ'ଣ? ସଖ୍ୟ। ସଖାର ଭାବ ସଖ୍ୟ। ସାଧ୍ୟର ଅତୀତ ଅସାଧ୍ୟ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ସର୍ବଜନଙ୍କର ହିତ ସାର୍ବଜନୀନ। ଗୁଣିବାର ଅଯୋଗ୍ୟ ଅଶ୍ରାବ୍ୟ। ଶୋଭନା ଶ୍ରୀ ଯାହାର ସୁଶ୍ରୀ। ସ୍ୱଇଚ୍ଛା ଶରୀର ଧାରଣ କରିଛି ଯେ ସ୍ୱୟମ୍ଭୁ। କ'ଣ? ସ୍ୱୟମ୍ଭୁ। Thank you, bye.